ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଯିଏ ଆଜି ବସିବେ, ସିଏ ହେଉଛନ୍ତି ଜଣେ ପିକନିକ୍ ଯୋଗାଡ଼ିଆ। ଆପଣ ଯେଉଁଠିକି ଚାହିଁବେ ପିକନିକ୍ ଯିବା ପାଇଁ, ତାଙ୍କୁ ଧରିଲେ ସେ ଅସମ୍ଭବ ଜାଗାରେ ନେଇକରି ପହଞ୍ଚେଇ ଦେବେ ସମ୍ଭବତାର ସହିତ। ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ସହିତ ଆମେ କଥା ହେବା, ପିକନିକ୍ ବିଷୟରେ ତମାମ କଥା ଜାଣିବା ଏବଂ ତତ୍ ସହିତ ଖେଳିବା ଆମେ କେବିସିର ଏଇ ରଙ୍ଗୀନ ଖେଳ। ଆସନ୍ତୁ, ସର୍ବପ୍ରଥମେ ସେ ମହାନ ବ୍ୟକ୍ତିଙ୍କୁ ଆମର ଏଇ ମଞ୍ଚକୁ ନିମନ୍ତ୍ରଣ କରିବା।
କୋଉଠି ଗାଡ଼ି କୋଉଠି ରହିଲା ତମର? ତମକୁ ବାରମ୍ବାର କହିଥିଲି, ସେଟା ଡାହାଣ ପଟେ ସେ ଯୋଉ ବରଗଛ ମୂଳେ ରଖିବ। କ'ଣ ସେଟା ସେ ସ୍ପଟ୍ ନୁହେଁ? ଆରେ ଶୀତ ହେଉଛି ତ ଗରମ ହେଉଛି? ଆରେ ତ ମୁଁ ତାହେଲେ ଭୁଲରେ କହିଦେଇଛି ଆଉ। ନାଇଁ, ବରଫ ପଡ଼ୁଥିବ, ଦେଖୁନା ଟିକେ ପଛକୁ ଟିକେ। ବରଫ ପଡ଼ୁନି, ଅପେକ୍ଷା କର। ବରଫଟା କ'ଣ ତମେ ଯାଉ ଯାଉ ପଡ଼ିବ? ସିଏ ପୁଣି ଗୋଟେ ପିକନିକ୍ ଲୋକ ଆସିଲେ ସିଏ ପଡ଼ିବ ନା ଆଉ। କ'ଣ ପଡ଼ୁଛି? ଖାଲି ପତର। ହଁ, ସେ ଆଡ଼ଜଷ୍ଟ କର, ସେଇଠି ରୋଷେଇ କରିକି ପଳେଇ ଆସ, ପଳେଇ ଆସ। ଦେଖିବା କାଲିକି ଆଉ ଗୋଟେ ଜାଗା ବୁଲେଇବା ଆଉ। ହଉ।
ଆଜ୍ଞା, ବସନ୍ତୁ।
ମୁଣ୍ଡ ଖରାପ କରେ। ହେ, ଆଉ ଗୋଟେ ଫୋନ୍। କ'ଣ ହେଲା? ଆଁ?
ଆଁ?
ତିନି ଜଣ ଲୋକ ପୁଣି ମନା କଲେଣି। 500 ଟଙ୍କା ଲେଖା ଫେରେଇ ଦେ, ଯା ଯା। ହଁ, କ'ଣ କହୁଛନ୍ତି? ମଟନ୍ ଖାଇବେ? ଆରେ ସେ କାଲି କହିଲେ ଅରୁଆ ଡାଲମା ଖାଇବେ, ଆଜି କହୁଛନ୍ତି ମଟନ୍ ଖାଇବେ। ବୁଢ଼ାଙ୍କୁ ନେଲେ ଏଇ ଅସୁବିଧା, ଟ୍ରବୁଲ୍।
ଭାଇ, ବସନ୍ତୁ। ଆଜ୍ଞା, କେବିସି କାର୍ଯ୍ୟକ୍ରମରେ ଆପଣ ସମୟ ଦେଇଥିବାରୁ, ବ୍ୟସ୍ତବହୁଳତା ଭିତରେ ଏଠି ଆସିକିରି ଉପସ୍ଥିତ ରହିଥିବାରୁ ଆମେ ଆମ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଜ୍ଞା, ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ସଂକ୍ଷେପରେ ଓଡ଼ିଶାବାସୀଙ୍କୁ, ଆମର ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ବୁଲାଚରଣ ମହାନ୍ତି। ମୋ କାମ ହେଲା ଆଜ୍ଞା, ମୁଁ ଗୋଟେ ଯୋଗାଡ଼ିଆ, ଆରେଞ୍ଜର ଗୋଟେ। ଯିଏ ପିକନିକ୍ ଯିବାକୁ ଚାହାନ୍ତି, ସେ ମୋତେ କଣ୍ଟାକ୍ଟ କରନ୍ତି। ମୋ କଣ୍ଟାକ୍ଟ ନମ୍ବରଟା ରଖେ। ଯେତେବେଳେ ଯେଉଁଠିକି ଓଡ଼ିଶାରେ କୋଣ ବିକୋଣ ଯେତେ ଅଛି, ଯେଉଁଠିକି ଯିବାକୁ ଚାହିଁବେ, ମୋତେ କହିବେ ଆଜ୍ଞା, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି। ଆପଣ ଗୋଟେ ଦେଖିନଥିବେ।
ବୁଲା ବାବୁ, ଯେଉଁଠିକି ଚାହିଁବେ ସେଇଠିକି ଯିବେ, ସୁବିଧା ମୂଲ୍ୟରେ, ସରଳ ଉପାୟରେ। ଆଜ୍ଞା, ଏ କ'ଣ 100ଟା ଖାଲି ଫୋନ୍ ନମ୍ବର ଆଧରେ?
ମୋର ବା, ମୋର କ'ଣ ଗୋଟାଏ ମୋବାଇଲ?
ଏତେ ନମ୍ବର?
ସେ ବେଗ ଭିତରେ ସବୁ ଭର୍ତ୍ତି ହେଇକି ଥୁଆ ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି। ଆମର ଯଦି ଅଫିସରୁ ଆମେ ଗଲୁ
ବସେଇ ଦେବେନି ମୋତେ। ହ୍ୟାଲୋ, ଆରେ ତମକୁ କହିଲି ଲଳିତଗିରି ଯିବାକୁ, ତମେ ଖଣ୍ଡଗିରି ପଳେଇଲଣି। ଆଉ ସେଥିପାଇଁ କହୁଛି ଶୁଣ, ପୁଣି ଫେରିକି ଆସ, ଫେରିକି ଆସ। ହଁ, ଫେରିକି ଆସ। ଖଣ୍ଡଗିରି ଏଇନା କିଛି ନା, କାହିଁ ସେଠିକି ତମେ ଯିବ? ତମକୁ ଲଳିତଗିରି ଯାଏ। ଏପଟେ ରତ୍ନଗିରି ଦୁଇ ତିନିଟା ଜାଗା ଦେଖିବ ନା। ଦେଲୁ ସେ ଉଦିଆକୁ ଦେଲୁ। ଆବେ ଉଦିଆ, ତୋତେ କହିଥିଲି ଆଗେ ଉଦୟଗିରି ନେବୁ, ଲଳିତଗିରି ନେବୁ। ହଁ, ସେଇଠିକି ଆସ। ପଇସା ଗୁଡ଼ା ଖାଲି ଖରାପ।
ଠିକ୍ ଅଛି, ଆମ କଳା ଟିକେ ଆପଣଙ୍କୁ ଦେଖେଇବା। ପ୍ରଶ୍ନ ଆପଣଙ୍କୁ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ହେଲା, ପିକନିକ୍ ପାର୍ଟିର ମୁଖ୍ୟ ଆକର୍ଷଣ କ'ଣ? ଅପସନ୍ ସାର୍, ନୂଆ ଜାଗା ଦେଖିବା, ମଦ ପିଇବା, ରୋମାନ୍ସ କରିବା, ଭୋଜି ଖାଇବା।
ଆଜ୍ଞା, ପିକନିକ୍ର ତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ପିକ୍ ମାନେ କ'ଣ? ଛବି। ନିକ୍ ମାନେ ଛୋଟ।
ପିକ୍ ମାନେ ଛବି?
ଆଉ କ'ଣ?
ପିକ୍ଚର ମାନେ ଛବି।
ତାକୁ ସର୍ଟ ଫର୍ମରେ ପିକ୍।
ଓ, ପିକ୍ଚରରୁ ଦୁଇଟା ଶବ୍ଦ କରିଲେ ସେଟା ଛବି ଆସିଗଲା।
ଛବି, ନିକ୍ ମାନେ ହେଉଛି ଛୋଟ, ଛୋଟ ଛବି। ତେଣୁ ଆମେ ଗୋଟେ ଜିନିଷଟାକୁ ଛୋଟ ଆକାରରେ ଦେଖିଦେବୁ, କିନ୍ତୁ ସେଠି ପହଞ୍ଚିକି ଆମେ ବଡ଼ ଆକାରରେ ତାକୁ ଦେଖିବୁ। ଏବଂ ଫ୍ୟାମିଲି ଭିତରେ ଗେଟ୍ ଟୁଗେଦର, ବନ୍ଧୁ ବନ୍ଧୁ ଭିତରେ ଗେଟ୍ ଟୁଗେଦର, ପ୍ରେମିକ ପ୍ରେମିକଙ୍କର ଗେଟ୍ ଟୁଗେଦର, ଏଇଟା ହେଉଛି ପିକନିକ୍ ଗୋଟେ ଆନନ୍ଦ, ମାନସିକ ସ୍ତରରେ ଗୋଟେ ଆନନ୍ଦ ପାଇବା। ଆଉ କ'ଣ ଆଉ ନା କ'ଣ, ଠିକ୍ ତ?
ଆପଣ ଯାହା ବୁଝିଛନ୍ତି ଆଉ କଣ। ଠିକ୍ ଅଛି, ଆପଣ
ଆପଣ ଓଡ଼ିଶାର କୋଉ ଜାଗା ସବୁ ପିକନିକ୍ ଯାଇଛନ୍ତି?
ମୁଁ
ମା ଚମ୍ପାଦେଇପୁର।
ସେଟା କୋଉଠି?
ବିଞ୍ଝାଲ ବାସା।
ସେଟା ମନୁ ଏଟା ଜାଗା ଅଛି ଓଡ଼ିଶାରେ?
ଖଣ୍ଡାଲ ଚୌକା। ନା, ତମେ କେବଳ କଟକ ଭୁବନେଶ୍ୱର ଏଇ ଲିଙ୍କ ରୋଡ ଏତିକି ଦେଖିଦବ, ଆଉ କିଛି ଦେଖିନଥିବ।
ବିଞ୍ଝାଲ ବାସାଟା କୋଉଠି କହିଲେ?
ଏଇଟା ହେଉଛି କୋରାପୁଟର ଗୋଟେ ଆମର ହିଂସପୁର ଦେଇଗଲେ ଆନ୍ଧ୍ର ବର୍ଡର ସେ ପାଖାପାଖି।
କିଛି ଏମିତି ଜାଗା ନାହିଁ, ଆପଣ ବୋଧେ ଢାବା ମାରି କହୁଛନ୍ତି।
ଢାବା ନୁହଁ ଭାଇ, ମୁଁ ନିଜେ ଯାଇଛି।
ଛାଡ଼ନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇ ପାରୁଛନ୍ତି, ଲାଇଫ ଲାଇନରେ କାହାକୁ ଡାକିବା କଥା।
ଲକ୍ଷ୍ମଣ କୋଉଠି ଜନ୍ମ ହେଇଥିଲେ, ସେ ଜାଗାକୁ ତମେ ଯିବ, 4000 ଟଙ୍କାରେ ପହଞ୍ଚିବ।
ଗୋଟେ ଜଙ୍ଗଲକୁ ନେଇକି କହିବେ ଏଇଠି ଜନ୍ମ ହେଇଥିଲା, ଆଉ କଣ?
ନା ରେ ଭାଇ, ସତରେ ଜନ୍ମ ହେଇଥିଲା ଲକ୍ଷ୍ମଣ ସେଇଠି, ସମସ୍ତେ କହୁଛନ୍ତି।
ସମସ୍ତେ କହୁଛନ୍ତି, ଆପଣ ନିଜେ କହୁଛନ୍ତି?
ମୁଁ କଣ ଜନ୍ମ ହେଲା ବେଳେ ଠିଆ ହେଇଥିଲି?
ଆଉ କହୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ଶୁଣିନି ଓଡ଼ିଶାରେ କୋଉଠି ଲକ୍ଷ୍ମଣ ଜନ୍ମ ହେଇଛନ୍ତି।
ଆରେ ଭାଇ, ଓଡ଼ିଶାରେ ବହୁ ଜାଗା ଅଛି। ପଞ୍ଚୁ ପାଣ୍ଡବ ଆସିକି ଗୋଟେ ଜାଗାରେ ରେଷ୍ଟ ନେଇକି ମୁଢ଼ି ଖାଇଥିଲେ ଓଡ଼ିଶାରେ।
ସେଇଟା ଗୋଟେ ଜାଗା ଦେଖେଇଲେ ଲୋକଙ୍କୁ।
ସେ ଜାଗା ନା ହେଇଛି ପଞ୍ଚୁ ପାଣ୍ଡବ।
ମୁଢ଼ି ପଡ଼ିଥିବ।
ସେ ଆମର ଏମିତି ପାରାଦୀପ ଦେଇକି ବୁଲି ବାଲିକି ଆସିକି ଠିକ ଆମର ଚଣ୍ଡିଖୋଲ ସେପଟେ ପାଖରେ ଗୋଟେ ରେଷ୍ଟ ନେଲେ, ଆଉ ଘଣ୍ଟାଏ ଖଣ୍ଡେ ତଥାପି ରହିଥିଲେ ଯେ।
ସେ ଘଣ୍ଟାଏ ରହିଲେ, କିନ୍ତୁ ଆପଣ ଘଣ୍ଟା ଘଣ୍ଟା ଧରିକି ଦେଖୁଛନ୍ତି ଲୋକଙ୍କୁ।
ଆରେ ସେ ଏସବୁ ହେଉଛି ପିକନିକ୍ ସ୍ପଟ୍, ତମେ ଦେଖିନ। ହଉ ଛାଡ଼, ମୁଁ ଏତେ ଆପଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରୁନି। ବର୍ତ୍ତମାନ ମୁଁ ଚାହୁଁଛି ମୋର ଜଣେ ବନ୍ଧୁ ଯିଏକି ଆଉ ଗୋଟେ ଯୋଗାଡ଼ିଆ, ତାକୁ ଡାକିଲେ ସିଏ ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ହେବ ଏବଂ ଉତ୍ତର ଦେବ।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଗୋପବନ୍ଧୁ।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଆଣନ୍ତୁ ଗୋପବନ୍ଧୁ ବାବୁଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜ୍ଞା, ଇଏ ବାବୁ ଆପଣଙ୍କର
ଦେଖ ନା କେତେ ବ୍ୟସ୍ତ।
ମାନେ ଆପଣଙ୍କ ଠାରୁ ବ୍ୟସ୍ତ।
ଏଇ।
ଆପଣ ଫୋନରେ ଆଇଲେ, ଫୋନ ଗପୁଛନ୍ତି। ଭାଇ, ଶୁଭୁଛି? କ'ଣ ନା ଗୋପବନ୍ଧୁ, ଗୋପବନ୍ଧୁ ବାବୁ।
ର ର ର, ଆଜ୍ଞା।
ଇଆଡ଼େ ଅନାନ୍ତୁ, ସାଢ଼େ କୁଆଡ଼େ ଅନଉଛନ୍ତି?
ଆଜ୍ଞା।
ମଦ ଟିକେ ପିଇ ଦେଇଛନ୍ତି ବୋଧେ?
ନାଇଁ ଆଜ୍ଞା, ମଦ
ହଁ, ଜଣା ପଡୁଛି।
ନା ନାଇଁ, ସିଏ ଭାଇ କେବେ ମଦ ପିଏନା।
ଆଉ?
ନାଇଁ ଆଜ୍ଞା, ସେ
ସିଏ ନିଶା ଦ୍ରବ୍ୟଠୁ 14 ହାତ ଦୂରରେ।
ଆପଣଙ୍କ ସାମ୍ନାରେ ଯୋଉ ଭାଇ ବସିଛନ୍ତି, ସିଏ କହୁଥିଲେ ଆପଣ ପ୍ରବଳ ମଦ ପିଅନ୍ତି।
ନାଇଁ ଆଜ୍ଞା, ସେ ଭୁଲରେ କହିଲେ।
ଆଚ୍ଛା ହଉ, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ସେ ଯଦିଓ ଦେଇଥାନ୍ତେ, କିନ୍ତୁ ଆପଣଙ୍କ ଉପରେ ତାଙ୍କର ବେଶୀ ଭରସା।
ଆଜ୍ଞା।
ପ୍ରଶ୍ନ ହେଲା, ପିକନିକ ପାର୍ଟିର ମୁଖ୍ୟ ଆକର୍ଷଣ କ'ଣ?
ଆଜ୍ଞା।
ନୂଆ ଜାଗା ଦେଖିବା, ମଦ୍ୟପାନ କରିବା, ରୋମାନ୍ସ କରିବା, ଭୋଜି ଖାଇବା।
ଆଜ୍ଞା, ଉତ୍ତର ତ ନିଶ୍ଚିନ୍ତ ଦେବି, କିନ୍ତୁ ଯେହେତୁ ସେ ବାବୁ ଜଣକ ମୋର ଟିକେ ଜୁନିୟର, ହଁ, ତେଣୁ ତାଙ୍କ ବିଷୟରେ ମୁଁ ଆଜ୍ଞା ଟିକେ କିଛି କହିବି।
ବୟସରେ
ଆଜି ସୁଯୋଗ ମିଳିଛି ଆଜ୍ଞା।
ବୟସରେ ସେ କହୁଛନ୍ତି ଜୁନିୟର, ଏକ୍ସପିରିଏନ୍ସରେ କିନ୍ତୁ ସିନିୟର।
ହଁ,
ଆଜ୍ଞା, ଏକ୍ସପିରିଏନ୍ସ ସିନିୟର କ'ଣ, ଖାଲି ଡାବା ମାରିକିରି ଆଜ୍ଞା ସିନିୟର ଦେଖେଇ ହେଉଛି।
ଆପଣ କ'ଣ ଡାବା ମାରନ୍ତିନି?
ମୁଁ ଆଜ୍ଞା ମାରୁଥିଲି, ମୁଁ କିନ୍ତୁ ଏତେ ମାରେ ନା। ମୁଁ ସତ କଥା କହୁଛି ଆଜ୍ଞା, ମୁଁ ଏତେ ଡାବା ମାରେ ନା। ସେ ଲୋକ ଗୁଡ଼ାକ ଆଜ୍ଞା ଭୁଆଁ ବୁଲାଉଛି। ଏ ଓଡ଼ିଶାରେ ଏଇ ଭୁବନେଶ୍ୱରର ସେ ଲୋକମାନଙ୍କୁ ସେ କଳା କାଚ ଭିତରେ ବସେଇକି ଗାଡ଼ି ଭିତରେ ସେ ନେଇଯିବ, ନେଇକିରି ଆଜ୍ଞା ଏଇଠି ସେଇ ଜଙ୍ଗଲ ବଣବୁଦା ଭିତରେ ବୁଲେଇବାଲେ କହିବ ଏଇଟା କୋରାପୁଟ ଜିଲ୍ଲା।
ହଁ, ଏଇଟା ଠିକ କଥା କହିଲେ। ଏବେ ବା ମତେ କହୁଥିଲେ କୋଉଠି ପାଣ୍ଡବ ମାନେ ଗୋଟେ ଜାଗାରେ ମୁଢି ଖାଇଛନ୍ତି।
ବେକାରିଆ କଥାକୁ ଉଠେଇ ଏଠି ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଆପଣ ଯୋଉ କହିଲେ ମୁଁ ଢାବା ମାରି ଲୋକଙ୍କୁ ବୁଲାଏ, ସିଏ ବି ଯୋଉ କହିଲା ତା ସିକ୍ସିଲ ଛଡ଼େଇ ବି ଗଲେ।
ହୁଁ, ତୁ ଯୋଉ ଚଢ଼େଇ ମୁଁ ଜାଣିଛି। କିରେ, ତୁ ଯୋଉ ଯାଇଥିଲୁ କୋରାପୁଟ ନେଇକିରି ମତେ କହିଲୁ, ତୁ ସେ ଲୋକଙ୍କୁ କୋଉଠି ବୁଲେଇକି ଆଣିଥିଲୁ? ହେଇ।
ଭାଇ ଶୁଣ।
ନାଇଁ, କୋଉଠି ବୁଲେଇ ଆଣିଥିଲୁ କହିଲୁ ଟିକେ।
ଆରେ କହିସାରେ, ସେ ଜାଗାଟା ନାଁ ହଉଛି ବସ୍ତ୍ରାଗାର।
ବସ୍ତ୍ରାଗାର।
ସମ୍ବଲପୁର ବୋଧେ, ଯୋଉଠି ଲୁଗାପଟା ତିଆରି ହଉଛି।
ଦ୍ରୌପଦୀ ଗୋଟେ ଜାଗାରେ ଗାଧେଇକି ମନାଇ ନୁଗାଟାକୁ ଛାଡ଼ି ଦେଇ ପଳେଇଛନ୍ତି। ତ ସେ ନୁଗାଟା ସେଠି ରହି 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 ରହିକି ସିଏ ମାଟି ହେଇଯାଇଛି। ସେଇ ନୁଗା ଯେମିତି ପଡ଼ିଛି ସେମିତି ପଡ଼ିଛି। ଆଚ୍ଛା, ସେତେବେଳର ମଣିଷର ହାଇଟ୍ ହେଉଛି ମିନିମମ୍ ଛାତ ଉଞ୍ଚ। ସେ ନୁଗାଟାରେ ଟୋଟାଲି ମାନେ ତମର ଏଇ ଚ୍ୟାନେଲର ବିଲ୍ଡିଂଟା ଘୋଡ଼େଇ ହେଇଯିବ। ତେଣୁ ତାକୁ ଦେଖିବାକୁ ଲୋକ ପାଗଳ। ଉଇ କିଛି ଖାଇଗଲେଣି, ଆଉ କିଛି କାଟି ପାରୁନାହାନ୍ତି। କିନ୍ତୁ ସେଇ ଦି ଜାଗାଟାକୁ ନେବା ପାଇଁ ମୁଁ ନେଇକି ଯାଇଥିଲି, ଗଲାବେଳକୁ ସବୁ ଉଇ ଖାଇଦେଇଛି।
ଆଜ୍ଞା, ଏ
ଖାଇ ନଥିଲା, କିନ୍ତୁ ପହଞ୍ଚିଲା ବେଳକୁ ଖାଇଦେଇଛି। ତେଣୁ ଆଉ ନାହିଁ। ଇଏ କହୁଛୁ ତୁ ତାଙ୍କୁ ଭୁଆଁ ବୁଲଉଛୁ।
ତୁ ପା ଥରେ ଆମ ଯୋଉ ଗୋଟେ ଓଲ୍ଡ ଯୋଉ ସିନିୟର ସିଟିଜେନ ମାନଙ୍କର ଗୋଟେ ମାନେ ଲୋକମାନଙ୍କୁ ନେଇକି ତତେ ପଠେଇଥିଲି ତ ଯିବା ପାଇଁ, କ'ଣ ତୁ କଲୁ?
କ'ଣ କଲି କହୁନୁ?
କ'ଣ କଲୁ? ହଁ, ମିଛରେ ଆଜ୍ଞା କହିଲା କପିଳାସ ଚାଲନ୍ତୁ ଆଜ୍ଞା, ଅମକ କହୁଛି ସମକ କହୁଛି ଆଜ୍ଞା, ନେଇଗଲା କପିଳାସରେ ଆଜ୍ଞା। ଚାରିଟା ପାହାଚରୁ ଆଜ୍ଞା ତିନିଟା ବୁଢ଼ା ସେଇଠି ସେନ୍ସଲେସ୍ ହେଇଗଲେ। ତାପରେ ସେମାନଙ୍କୁ ଏମିତି ହଟହଟା କଲା, ହଁ, ସନ୍ଧ୍ୟାବେଳକୁ ଫେରେଇନି ପଳେଇ ଆଇଲା।
ନାଇଁ ଭାଇ, ମୁଁ ତାଙ୍କୁ ନେଇଥିଲି ଆକ୍ଚୁଆଲି ମାନେ କପିଳାସରେ ବର୍ତ୍ତମାନ ରାସ୍ତା ହେଇଗଲାଣି, ତମେ ଚଢ଼ିକି ବି ଯାଇପାରିବ। କିନ୍ତୁ ଗୋଟେ କଥା, କପିଳାସ ଆଇଛୁ ମାନେ ତୁ ପାହାଚରେ ଚଢ଼ିକି ନ ଗଲେ ତାର କ'ଣ ମଜା ଅଛି କି? ମୁଁ ଯୋଉଠି ପାହାଚରେ ଚଢ଼ିଲି ଭାଇ, 8ଟା ପାହାଚ କେହି କ୍ରସ୍ କରୁନାହାନ୍ତି, ସନ୍ଧ୍ୟା ହେଇଗଲା।
ଆଉ ତମେ ବୁଢା ବୁଢୀ ଲୋକଙ୍କୁ ନେଇକି ପାହାଚ ଚଢଉଛ କପିଳାସ ପାହାଡ଼?
ଆଚ୍ଛା, ସେଇ ଯୋଉ ପଇସା ପତ୍ର ତକ ନେଲୁ, ଲୋକଙ୍କୁ ଖାଇବାକୁ କ'ଣ ଦେଇଥିଲୁ ହେଇରେ?
କ'ଣ ଦେଇଥିଲି?
ବରା ଘୁଗୁନି। ହଁ, କହିକି ନେଇଥିଲୁ କ'ଣ ଦେବା ପାଇଁ?
ଆଉ କ'ଣ ଘାସ କାଟିକି ଦେଇଥାନ୍ତେ ଖାଇଥାନ୍ତେ?
ଖାଲି ଏତିକି କହୁଛି, ତୁ ମୋ ପାଖରେ ଯଦି ଆଜି ପଡ଼ନ୍ତୁ ନା, ସେ ଲୋକମାନେ ମୋତେ ଯୋଉ ଭଳିଆ ବ୍ଲେମ୍ କରିଛନ୍ତି।
କ'ଣ କରିବି ମୋର?
କ'ଣ କରିବି?
କ'ଣ କରିବି କହୁନୁ?
ତୁ ଆ ଏଠି ଦେଖିବୁ ର। ତୁ ଖାଲି ମତେ ଆଜି ଟିକେ ଡକେଇ ଦେଇଛୁ ଗୋଟେ କାମରେ, ନହେଲେ ତ ଯଦି ମୋ ପାଖରେ ଥାଆନ୍ତୁ ତୁ ଦେଖିଥାନ୍ତୁ ମୁଁ ଆଜି ତୋର କ'ଣ କରିଥାନ୍ତି।
କିଛି କରିପାରିବୁନି, ଚାଲ ଚାଲ, ଚାଲ।
କାଇଁ ଗୋଟେ ଗଡ଼ ଗଡ଼ ରହୁଛୁ?
ମୁଁ ହଉନି ବା, ତୁ ହଉନୁ।
ଦର୍ଶକ ବନ୍ଧୁ, ଠିକ ଭାବରେ ଉତ୍ତର ମିଳୁନି, କିନ୍ତୁ ଦୁଇ ଜଣଙ୍କ ଭିତରେ ଉତ୍ତର ଆପଣ ଦବା ବଦଳରେ ଯୁକ୍ତି ଆଉ କିଏ ଯୁକ୍ତି ଯୁକ୍ତି କିଏ କରୁଛି?
ମୁଁ ଦେବି ନା ଆପଣ? ମୁଁ ଯୁକ୍ତି କରୁଛି। ମୁଁ ଯୁକ୍ତି କରୁଛି। ଯୁକ୍ତି ସିଏ କରୁଛି।
ଭାଇ ବସିଛନ୍ତି, ମୁଁ ଆପଣଙ୍କ ଦର୍ଶକଙ୍କୁ କହୁଛି, ଆପଣ ବୁଲୁଛନ୍ତି।
ଭାଇ ଗୋଟେ ସେକେଣ୍ଡ। ଆରେ ୟାର, ସେ ବସଟା କାଇଁ ଦୂରେଇଲୁ? ତତେ ମନା କରିଦେଲି।
ଭାଇ, ମୋ ଉପରେ କାହିଁ ଏମିତି ବିଗୁଡୁଛ?
ତତେ କହିଥିଲି ସେ ଗୋଟେ ଭଲ ବସ୍ ନବୁ, ସିଏ ବହୁତ ଭିଆଇପି ଲୋକ ଗୁରା। ତୋ ମନକୁ ବେ ଆକୁ କହୁଛି, କାଇଁ ତମେ ଚମକୁଛ ବାରମ୍ବାର?
ମୋ ଆଡକୁ ଅନେଇଛ, ଚଷମାଟା ପିନ୍ଧିଛ, ମୁଁ କେମିତି ଜାଣିବି ତମେ ତାକୁ କହୁଛ ଫୋନରେ କି ମତେ କହୁଛ?
ହଁ, ତୁ ବହୁତ ଗପୁଛୁ।
ମୁଁ?
ଭାଇ, ଇଏ ଗପୁଛି, କାଇଁ ତମେ ମୋ
ଭାଇ, ତମେ କାର୍ଯ୍ୟକ୍ରମ ସାରିଦଉନ, ବାହାରେ ଯାଇକିରି ଗପିବ।
ହଜୁର, ମୋ ଇଚ୍ଛା, ମୁଁ ଯାହା କହିବେ। ରଖ ଫୋନ ରଖ। ମୁଣ୍ଡ ଖରାପ କରୁଛନ୍ତି, ଟେନସନ ମାନେ ଏତେ।
ଏ ଭାଇ, ମୋ ଚେୟାର ଭାଙ୍ଗିଯିବ, ଚେୟାର ଭାଙ୍ଗିଯିବ ଭାଇ।
ହାତ ବି କାଟିଲା।
ତମେ ଏଇଠି ଏତେ ଟେନସନ ହଉଛ, ପିକନିକରେ କ'ଣ କରୁଥିବ?
କହନା ଭାଇ, କହ। ଭୁଲଟା କରିଦେଇଛି ବା ଫାଷ୍ଟରୁ।
କ'ଣ?
କହିଦେଇଛି ଡାଇନୋସର ଦେଖିବି ଗୋଟେ ନନ୍ଦନକାନନ, କହିକି ନେଇଯାଇଛି।
ଦେଖେଇଲ?
ଡାଇନୋସର ବା ନାଇଁ ମୂଳରୁ। ସିଏ କଥା ଆଗରୁ କହିବା କଥା ନୁହଁ।
ଆଉ ତମକୁ
ସିଏ ଛୋଟ ପିଲା, ସେ ଯୋଉ ବାଉଳି।
ତାଙ୍କୁ କେଶରୀ ହଲକୁ ଘୋଷାରି ଆଣ, ସେଠି ଡାଇନୋସର ଫିଲ୍ମ ପକେଇଦିଅ।
ଗୋଟେ ବେକାରିଆ କଥା ନୁହଁ। ମୁଁ ଯୋଉଟା ନାଇଁ ନାଇଁ, କାହିଁ ତମେ ମିଛ କହିବ? ଡାଇନୋସର ଅଛି?
ତମେ ଯୋଉ ସତୁଆ ଜାଣିପାରିଲିନି ମୁଁ।
ମଝିରେ କହିଲା ମାନେ ଯୋଉ ରାମଚନ୍ଦ୍ରଙ୍କ ପାଦ ପଡ଼ିଛି, ସେ ଜାଗାଟା ଗୋଟେ ସମୁଦ୍ର ହେଇଯାଇଛି, ଦେଖିବ। ସେ ଲୋକ ଉଣ୍ଡାଳି ହେଉଛନ୍ତି, କିଛି ନାହିଁ, ରାମଚନ୍ଦ୍ର ପାଦ ନା ଛେନା କିଛି ନାହିଁ। ଆଉ ମିଛ କାହିଁ କହିବ ଲୋକଙ୍କୁ? ସବୁବେଳେ ସତରେ ଚାଲ।
ପ୍ରଶ୍ନ ଦିଆହେଉଛି ଆପଣଙ୍କୁ। କମ୍ପ୍ୟୁଟର ମହାଶୟ, ବୁଲା ବାବୁଙ୍କୁ ଦିଅନ୍ତୁ ପ୍ରଶ୍ନ। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପିକନିକ ଦିନ ଆସିଲେ କେଉଁମାନେ ବେଶୀ ଲାଭବାନ ହୁଅନ୍ତି? ଅପସନ୍ ସାର୍, ପୁଅ ଝିଅ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଗାଡ଼ି ମାଲିକ।
ଗାଡ଼ି ମାଲିକ କିଛି ଲାଭବାନ ହେଇପାରିବନି, ତାର ବରଂ ଗାଡ଼ି ଖରାପ ହେବ, ସେ କିନ୍ତୁ ଲାଭବାନ ହେବ। ତାପରେ ଆପଣ ରଖିଲେ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ତ ଟେନସନ୍, ଗୋଟେ ପିଲାଟା କୋଉଠି ହଜିଗଲା, କ'ଣ ହେଇଗଲା। ଏଇ ମଝିରେ ତିନିଟା ପିଲା ପାଣିରେ ବୁଡ଼ି ମରିଗଲେ, ମାଷ୍ଟର ବନ୍ଧା ହେଇଗଲେ ନା। ସେମାନଙ୍କର ବହୁତ କଷ୍ଟ। ପିକନିକ୍ ନେବେ ମାନେ ରିସ୍କ।
ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି କି?
ମୋ ସାଙ୍ଗେ ଚାରି ପାଞ୍ଚ ଜଣ ଆସୁଛନ୍ତି, ଡାକିବି?
ନାଇଁ, ଚାରି ପାଞ୍ଚ ଜଣ, ଜଣେ ଦରକାର।
ଜଣେ ଆଇଛି ପରିବା ଦୋକାନୀ, ଆଉ ଜଣେ ମଟନ ଦୋକାନୀ, ଆଉ ଜଣେ ମାନେ ଆମର ଯିଏ ଲେଖା ଲେଖି କରନ୍ତି।
ଆଉ ଛେଳି ଚାରି ଛଅଟା, କଟୁରୀ ଦୁଇଟା ନେଇ ପଳେଇ ଆଇଲେନି, ଏଇଠି କାଟିକିରି ଫିଷ୍ଟି କରିଦେଇଥାନ୍ତେ।
ନାଇଁ, ମୁଁ ଆପଣ ପଚାରିଲେ।
ଆପଣ ଯୋଉ ଭଳିଆ ମିଛ କଥା କହୁଛନ୍ତି, ଆମ ଅଫିସଟାକୁ କହିଦେଇଥାନ୍ତେ, ଆସନ୍ତୁ ଦେଖିବେ ତାଜମହଲ ଭିତର। ଆପଣ ଏଇଠି ଇଣ୍ଟରଭ୍ୟୁ ଦେଇଥାନ୍ତେ।
ମାନେ ମତେ କ'ଣ ଆପଣ ଦଲାଲ ଭାବୁଛନ୍ତି?
ନାଇଁ, ଦଲାଲ ନୁହେଁ ଯେ, ଆପଣ ସେଇ ଶ୍ରେଣୀୟ ଲୋକ।
ନା କ'ଣ?
ଆଉ ଆପଣ ଏଇଠି କହିସାରିଲେଣି ଯେ ଗୋଟା ଜାଗାରେ ପାଣ୍ଡବ ମୁଢ଼ି ଖାଉଥିଲେ, ଦ୍ରୌପଦୀ ନୁଗା କୋଉଠି ପଡ଼ିଥିଲା, ଯୋଉ କଥା ମାନେ ପୁରାଣରେ ବର୍ଣ୍ଣନା ନାହିଁ, ସେ କଥା ଆପଣଙ୍କ ମୁହଁରେ ଅଛି।
ନାଇଁ, ଅଛି ବୋଲି ତ କହୁଛି ନା। ଠିକ ଅଛି, ମୋ ସାଙ୍ଗରେ ଜଣେ ଆସୁଛନ୍ତି ଯିଏ ମାନେ ପ୍ରଫେସର ଟାଇପର ଲୋକ, ସିଏ ଗୋଟେ କଲେଜରେ ଅଛନ୍ତି, ସେ ଡକ୍ଟରେଟ୍ ପାଇଛନ୍ତି। ତାଙ୍କ ହାଇଟ୍ ହେଉଛି 5 ଫୁଟ 6 ଇଞ୍ଚ, ତାଙ୍କ କଲର ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଏତେ କଥା ମୋର ବାହାଘର ପ୍ରସ୍ତାବ ପକେଇବାର ନାହିଁ। ତାଙ୍କ ନାଁ କୁହନ୍ତୁ, ମୁଁ ତାଙ୍କୁ ଡାକିବି।
ଚନ୍ଦ୍ରସେନ ବାବୁ।
ଚନ୍ଦ୍ରସେନ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଶ୍ରୀଯୁକ୍ତ ଚନ୍ଦ୍ରସେନ ବାବୁ।
ସେ ଜଣେ ପର୍ଯ୍ୟଟକ। ସେ ଆଉ ଚାରି ଜଣ କୁଆଡ଼େ ଗଲେ? ସେଠି ବଇଛନ୍ତି?
ନାଇଁ, ଜଣେ ଆସିଛନ୍ତି, ଠିକ ଅଛି ଆଜ୍ଞା। ସାର୍ଙ୍କୁ ଟିକେ ବସାନ୍ତୁ, ଆପଣ ଟିକେ ଓହ୍ଲେଇବେ।
ଆପଣ ବସନ୍ତୁ, ମୁଁ ଟିକେ ବୁଲିବାଲିକି ଆସେ।
ନାଇଁ, ଆପଣ ରହିବେ ନାହିଁ ଏଠି, ବୁଲିବାଲି କୁଆଡ଼େ ଯିବେ?
ବୋର ହେଲା, ଫୋନ ମୋର କେତେ ହେଉଛି ଭାଇ କହିଲ?
ଏ ବାବୁଙ୍କର ଗୋଟେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ସେ ନ ଦେଇପାରି ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନ ହେଲା, ପିକନିକ ଦିନ ଆସିଲେ କେଉଁମାନେ ବେଶୀ ଲାଭବାନ ହୁଅନ୍ତି? ଅପସନ୍ ହେଉଛି ପୁଅ ଝିଅ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଗାଡ଼ି ମାଲିକ।
କିନ୍ତୁ ଆଙ୍କ ବିଷୟରେ ଟିକେ କହେ ଆଜ୍ଞା।
କୁହନ୍ତୁ।
ଇଏ ହେଉଛନ୍ତି ପରମ ଠକ ଯୋଗାଡ଼ିଆ। ଯୋଉ କହୁଛନ୍ତି ମୁଁ ଯୋଗାଡ଼ କରିକି ସବୁ କଲେଜ ପିଲାଠୁ ବୟସ୍କ ଲୋକମାନଙ୍କୁ ସବୁଆଡ଼େ ନେଇକି ବୁଲେଇକି ଆଣେ। ପ୍ରଥମତଃ ଆମର କଲେଜ ପିଲାଙ୍କୁ କହିଲା, ମୁଁ ପୁଷବ୍ୟାକ୍ ଗାଡ଼ି ଦେବି, ପିଲାମାନେ ଆରାମରେ ଯିବେ, ଡଲଫିନ୍ ବସ୍ ଦେବି, ଆଉ ପିଲାମାନେ ଯିବେ ଆଉ ବୁଲିକି ଆସିବେ। ଆଉ ମୁଁ କହିଲି ଠିକ୍ ଅଛି। କିନ୍ତୁ ଯେତେବେଳେ ଗାଡ଼ି ଆଣିଲେ, ଦେଖିଲା ବେଳକୁ ଅନ୍ତେଶ୍ୱର ଗାଡ଼ି ଖାଲି ବେଞ୍ଚ ପଡ଼ିଛି ତା ଦେହରେ।
ମାନେ ସିଟ୍ ବୋଲି କିଛି ନାହିଁ?
ସିଟ୍ ବୋଲି କିଛି ନାହିଁ, ବେଞ୍ଚ ପକେଇଛି। କହୁଛନ୍ତି ବେଶୀ ପିଲା ବା ଯିବେ ଏଥିରେ, ବେଞ୍ଚ ପଡ଼ିଗଲେ ଅଧିକା ପିଲା
ସିଟ୍ ସବୁ କୁଆଡ଼େ ଗଲା ଆଜ୍ଞା?
ସିଟ୍ ଖୋଲିକି ଥୋଇଦେଲି। ମୁଁ କହିଲି ପିକନିକ୍ ଯିବ ମାନେ ଗୋଟେ ବେଞ୍ଚ ଉପରେ ବସିଗଲେ ମଜା ନା। ଆଉ ମୁଁ ତ ସପ ବ୍ୟବସ୍ଥା କରିଥିଲି।
ସେ ବେଞ୍ଚ ତଳେ ଦିଟା ଚକା ଲଗେଇଦେଲେ ତାକୁ ଟାଣି ଟାଣି ନେଇଯାଇଥାନ୍ତା, ବସ୍ କାହିଁ କରୁଥିଲେ?
ତାପରେ ଆଜ୍ଞା ଟିକେ ଶୁଣନ୍ତୁ, ପିଲାଙ୍କୁ କହିଲେ ବ୍ରେକଫାଷ୍ଟ କ'ଣ ଦେବି? ପୁରୀ ଦେବି, ଡାଲମା ଦେବି, ମିଠା ଦେବି।
ଚିଠା ଲମ୍ବା।
କଦଳୀ ଦେବି, କାଠିଆ କଦଳୀ ଦେବି। ଆଜ୍ଞା ଚୁଡ଼ା ଉପମା ବି, ଯୋଉ ସୁଜି ଉପମା ନୁହେଁ।
କାରଣ ପିଲାମାନେ ପାହାଡ଼କୁ ଚଢ଼ିବେ, ତାଙ୍କୁ ଏନର୍ଜି ଦରକାର। ଆପଣ ଜାଣିଥିବେ କି ନାହିଁ, ସାଇନ୍ସରେ ଅଛି, ଆମର ଯୋଉ ପାକସ୍ଥଳୀ ପାଖରେ ଅଛି ଷ୍ଟ୍ରାଭିସନିଆ, ସେ ଲିଭରକୁ କିଛି ଶକ୍ତି ଯୋଗାଉଛି।
ସେଥିପାଇଁ ଆପଣ ଚୁଡ଼ା ଦେଇଦେଲେ?
ଆଜ୍ଞା।
ବଢ଼ିଆ। ଆଉ କ'ଣ, ମାନେ ସାଙ୍ଗେ ସାଙ୍ଗେ ଯୋଉଠି ଦି ପଇସା ବାହାରିବ ସେଠି ଡକ୍ଟର ହେଇଯାଉଛନ୍ତି।
ନା, ବ୍ରେକଫାଷ୍ଟ ସିନା ଚୁଡ଼ା ଦେଇଦେଲେ, ତାପରେ କହିଲେ ପିଲାଙ୍କୁ ଭୋଜି ମଟନ ଦେବି, ସବୁ ପ୍ରକାର ସବୁ ଦେବି ଆଜ୍ଞା।
ମାଂସ ଖାଇବାକୁ ଦେଇନି?
ମାଂସ ଦେଇଛନ୍ତି, ପାରା କି କ'ଣ ଆଣିକି ପକେଇ ଦେଇଛନ୍ତି। ଏ ଯୋଉ କହୁଛନ୍ତି ପୁରୀ ଖାଇଲେ ଝାଡ଼ା ହେବେ, ପିଲା ଆମର ସେଇଠୁ ଝାଡ଼ା ଆରମ୍ଭ ହେଇଗଲା। ଏତେ ପରମ ଠକ, ମାନେ ଆଉ ମାନେ ବିଶ୍ୱାସ କରି ହଉନି।
ନାଇଁ, ଗୋଟା ପିଲା-
ଅସମ୍ଭବ କଥା, ସେମିତିଆ କାମ କଲେ ଇଏ। ଇଏ ଗୋଟେ କି ଯୋଗାଡ଼ିଆ, କ'ଣ ଇଏ ଯୋଗାଡ଼ିଆ ହେଇଛି ମୁଁ କିଛି ଜାଣିପାରୁନି।
ଆପଣ ତାକୁ ସେଠି ବାନ୍ଧି ପକେଇଲେଣି ଆଜ୍ଞା।
ସେ ଯୋଉ ଅବସ୍ଥା ମୁଁ ହେଇଛି।
କେମିତି ତମକୁ ଲୋକମାନେ ଡାକୁଛନ୍ତି, ତମେ କେମିତି କାମ କରୁଛ ସବୁ?
ହ୍ୟାଲୋ, କାହିଁ ସେମିତି ଗପୁଛୁ ବେ? ହଉ ରହ ରହ ରହ, ତମେ ଯୋଉ ଦି ଜଣ ବଇଛ, ତମ ଦି ଜଣ କଥା ବୁଝୁଛି। ଆଗରେ ଗୋଟେ ଯୋଉ ଛୁଟି ନଗେଇକି ବଇଛି, ଆଉ ତୋ ଆଗରେ ଗୋଟେ ଯୋଉ ଦର ପାଚିଲା ବୁଢ଼ା ବଇଛି, ତମ ଦିଟାଙ୍କୁ ମୁଁ ଦେଖୁଛି, ରହ ଦେଖୁଛି।
କାହାକୁ ଭାଇ କହୁଛ?
ଏଇଟା ମୁଁ ମୋ ପିଲାଙ୍କୁ କହୁଛି, କାହାକୁ କହୁଛ?
ଆରେ ବା, ତମେ ବା କହୁଛ ଆମ ଦି ଜଣଙ୍କୁ ମୁଁ ଜାଣିପାରୁଛି।
କୋଉଠି ତମେ ଜଣ କହୁଛି? କୋଉଠି ତମେ ଜଣ କହୁଛ? ଆଁ?
ଏଇଟା କ'ଣ ଠିକ କଥା ଆଜ୍ଞା?
କଣ ଠିକ କଥା ମ?
ନାଇଁ, କଲେଜ ପିଲାଙ୍କୁ ଲଗେଇକି ମାଡ଼ ହେଲେ ଠିକ ବାଟକୁ ଆସିବ।
ଭାରି ମୋର ତୁ ଇଏ କରିବୁ ଆଉ ମୁଁ ଜାଣିନି। ଯା ଯା।
ଏତେ ବିଶୃଙ୍ଖଳା, ଏତେ ବିଶୃଙ୍ଖଳା ସହିହବନି।
ଯାଉନୁ। ଯା ଯା। କଣ?
ହଁ, ଏତେ ବିଶୃଙ୍ଖଳା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏମାନଙ୍କ ଭିତରେ କେମିତି ଝଗଡ଼ା ତର୍କ, ମାନେ ଝଗଡ଼ା ତର୍କରୁ ଏମାନେ ଗଣ୍ଡଗୋଳ ଆଡ଼କୁ ଗଲେଣି। ଆଉ ଆଗକୁ ଯାଇ ହେବନି। ଏବେ ହେଉଛି ଉପଯୁକ୍ତ ସମୟ, ଆମେ ନେବା ଗୋଟେ ବ୍ରେକ୍।
ହଁ, ନିଅ ବ୍ରେକ୍।
ଆଜ୍ଞା, ପିକନିକ ସ୍ପଟରୁ ଯୋଉ ପିଲା ଯାଇଥିଲେ, 6 ଜଣ ପିଲା ହଜି ଯାଇଛନ୍ତି।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ଦୁଇ ଦୁଇ ରାଉଣ୍ଡରେ କେବଳ ଝଗଡ଼ା ଯୁକ୍ତିତର୍କ କରି ବର୍ତ୍ତମାନ ବସିଛନ୍ତି ମୁହଁ ତଳକୁ କରିକିରି। ଶେଷ ରାଉଣ୍ଡର ଖେଳ ଆପଣଙ୍କ ସହିତ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି। ସେମାନେ କୋଉଠିକି?
ତମେ ଗ୍ରୀନଲ୍ୟାଣ୍ଡ ଯିବ କି ମୋ ସାଙ୍ଗରେ? ଗ୍ରୀନଲ୍ୟାଣ୍ଡ।
ସେଇଟା କୋଉଠି ବା?
ଭୂଗୋଳରେ କେତେ ଥିଲା?
ଆପଣ ମତେ ପୁରା
ଭୂଗୋଳରେ କେତେ ଥିଲା? ଗ୍ରୀନଲ୍ୟାଣ୍ଡ ଜାଣିନକୁ? ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ଉତ୍ତର ମେରୁର ଯୋଉଠି ମେରୁ ହସଉକାର ଯୋଉଠି ହେଉଛି, ସେଇ ଜାଗାଟା ହେଉଛି ଗ୍ରୀନଲ୍ୟାଣ୍ଡ। 6 ମାସ ରାତି, 6 ମାସ ଦିନ।
ସେଠିକି ବି ତମେ ଯାଇପାରୁଛ?
ଚାଲ ଚାଲ, ତମକୁ ସେଠି କିବ୍ଲା କି ମାଛର ତରକାରୀ ଖୋଇବି। ବରଫ ଭିତରେ ରହିବ 8 ଦିନ, ତା ମଜା କେମିତି ଦେଖିବ। ବରଫ ଭିତରେ ଭାଇ ଲଜ୍, ବରଫ ଭିତରେ ମାନେ ସିନେମା ହଲ୍। ଚାଲ ସେଠିକି ଥରେ। ଖାଲି ଅପେକ୍ଷା କରିଛି ଆର ବର୍ଷକୁ, ଖାଲି ଗୋଟେ ନାସାରୁ ପରମିଶନ ଆଇଲେ ଚନ୍ଦ୍ରପୃଷ୍ଠକୁ ପିକନିକ୍ କରିବି।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଏଇ ଫଟୋ। ଇଏ ହେଉଛନ୍ତି ଜଣେ ସିନେମା ନାୟିକା, ଦକ୍ଷିଣ ଭାରତୀୟ ସିନେମା ନାୟିକା। ଇଏ ଆସିଛନ୍ତି ଆମ ଷ୍ଟୁଡ଼ିଓକୁ। ଆପଣ ଯଦି କହିବେ, ଆମେ ତାଙ୍କୁ ଡାକିବା।
ଛି ଛି ଛି।
ରିଜେକ୍ଟ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଅର୍ପିତା ନନ୍ଦ, ରାଉରକେଲାର ଝିଅ, ଓଡ଼ିଶୀ ଡ୍ୟାନ୍ସର। ଡାକିବା?
ନା।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଲିଜାରାଣୀ ସାହୁ।
ଫାଣ୍ଟାଷ୍ଟିକ, ଆକୁ ଡାକ।
ପୁରା ତାତିକି ରହିଥିଲା ନା କ'ଣ?
ଭଲ ଲାଗିଲା ପ୍ଲେସଟା।
ଏଟା ପ୍ଲେସ୍ ନୁହେଁ, ଏ ଜଣେ ବ୍ୟକ୍ତି। ଲିଜା ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ବୁଲା ବାବୁ।
ଆଜ୍ଞା।
ବହୁତ ଲୋକଙ୍କୁ ବୁଲାନ୍ତି। ଆପଣଙ୍କୁ ଦେଖୁ ଦେଖୁ ଚଷମାକୁ ସାଙ୍ଗେ ସାଙ୍ଗେ କାନ ଭଳିଆ କରିଦେଲେ।
କାଇଁ, ଚଷମା କ'ଣ ଇଏ ଖରାପ ହେଇଛି?
ନାଇଁ, ଆପଣ ନିଜେ ଦେଖୁନାହାନ୍ତି, ଏଇ ମିରରରେ ଦେଖ।
ଏ ହେ। ମୁଁ ଏଇନେ କହୁଛି, ତମ ଗୋଡ଼ ଦିଟା ଉପରୁ କେମିତି ଦେଖାଯାଉଛି? ଓଲଟି ଯାଇଛି। କ'ଣ କର ମା?
ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ, କାରଣ ସେ ଆପଣଙ୍କୁ ଅନେକ କଥା ପଚାରିଦେବେ।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ନା?
ମୁଁ ଜାଣିନି, ଆପଣ ଜଣ ଭିତରେ ଫାଇନାଲ କରି ଅଧଘଣ୍ଟା ଭିତରେ ଜଣାନ୍ତୁ ମୋତେ ଆଉ।
ଅଧଘଣ୍ଟା କାଇଁ, 2 ଦିନ।
ପ୍ରଶ୍ନଟା ପଚାରି ଦେଉଛି ସାର୍।
ଆଜ୍ଞା, ପଚାରନ୍ତୁ।
ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ପିକନିକ କାହାକୁ କହନ୍ତି?
ଅପସନ୍।
ଅପସନ୍ ସାର୍, ପୁଅ ଝିଅଙ୍କ ରୋମାନ୍ସକୁ, ଭୋଜି ଭାତକୁ, ନୂଆ ନୂଆ ଜାଗା ଭ୍ରମଣ କରିବାକୁ, ମାଲ ପିଇ ଗଡ଼ିବାକୁ।
କ'ଣ ଦେଖୁନି ଯେ ମୁଁ ଭାବିଥିଲି ଗୋଟେ ଭଲ ପିଲାଟି, ସେ ମୋତେ କେମିତିଆ ପ୍ରଶ୍ନ ପଚାରେ।
କାଇଁ, ପ୍ରଶ୍ନରୁ ଜାଣିଦେଲେ ଖରାପ ପିଲା ବୋଲି?
କି ଭଳିଆ ପିଲା ସିଏ ଦେଖୁନା, ଗୋଟେ କାନ ଫୁଲ ଲଗେଇଛି, ଗୋଟେ କେନ୍ଦ୍ରାପଡ଼ା ରହିଲା ବେଳକୁ ଆଉ ଗୋଟେ କଟକରେ।
ଆରେ, ସେଇଟା ପର୍ସନାଲ ଫ୍ୟାସନ, ତାଠି ଆପଣଙ୍କର କ'ଣ ଅଛି?
ଡ୍ରେସ୍ ପିନ୍ଧିଛି ଯେମିତି ଯୋଉ ଟ୍ରାଫିକର ଜେବ୍ରା କ୍ରସିଂ।
ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଲି ତାର ଆନ୍ସର ଦଉନା ତ, ମୋ ଉପରେ କାହିଁକି ଏତେ ନଜର ପକଉଛ?
ନଜର ପକଉଛି ତମ ଉପରେ? ଆଉ ଯାଉନ।
ସେ ଆଖିରୁ ଚଷମାଟା କାଢିଲେ।
କାହିଁକି?
ଦେଖିବା ନଜରଟା କୁଆଡେ ବୁଲୁଛି।
ମୁଁ ତ ସେଠିକି ଅନେଇଛି।
ତାଙ୍କ ନଜର କୋଉଠିକି ଅଛି ସେ କଥା ମୁଁ ଠିକ ଭାବରେ ଜାଣିଛି, କିନ୍ତୁ ସେ କଥା ମୁଁ ଏଠି ଆଲୋଚନା କରିବାକୁ ମୁଁ ଆଲୋଚନା କରିବାକୁ ଚାହୁଁନି, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
କୋଉଠି କହିଲ ଅଛି? ପ୍ରଶ୍ନର ଉତ୍ତର ମୁଁ କିଛି ଦେଇପାରିବିନି। କ'ଣ ପିକନିକ?
ଇଏ ତାର ପିକନିକର ଅର୍ଥ ଜାଣିନାହାନ୍ତି, ପିଲାଙ୍କୁ ଖାଲି ନେଇକି କୁଆଡେ କୁଆଡେ ବୁଲଉଛନ୍ତି।
କୁଆଡ଼େ କୁଆଡ଼େ ବୁଲଉଛନ୍ତି ମାନେ? ତମେ କେଇଥର ମୋ ସାଙ୍ଗରେ ଯାଇଛ?
ମୁଁ କାହିଁ ଯିବି?
ତମେ ଚାଲ ଆଜି ମୋ ସାଙ୍ଗରେ ପର୍ସନାଲ, କୁଆଡ଼େ ତମେ ବୁଲେଇବି ଦେଖିବ।
ପିକନିକ କୁହା ହଉଛି, ପର୍ସନାଲ କୁହା ହଉନି।
ପିକନିକ ମାନେ କ'ଣ?
ସେଇଆ ତମକୁ କ୍ୱେଶ୍ଚିନ୍ ହଉଛି, ତମେ କୁହ ଆନ୍ସର।
ପିକନିକର ମାନେ କିଛି ଅଛି?
ଆପଣ ବା ନିଜେ ବୁଝୁଥିଲେ, ପିକି ମାନେ କୁଆଡେ ପିକ୍ଚର, ନିକି ମାନେ ହଉଛି ଛୋଟ ଆକାର।
ତମେ ପିକନିକ ଯାଇଥିଲ?
ମୁଁ ବହୁତ ପିକନିକ ଯାଇଛି।
ହଁ, ଲାଗୁଛି। ଆଉ ଏଇ ଡ୍ରେସ୍ ପିନ୍ଧି ଯାଉଛ ତମେ, ନାଇଁ?
ହଁ, କଣ ଖରାପ ଅଛି?
ହଁ।
କଣ ଖରାପ ଅଛି?
କ'ଣ ଖରାପ ଅଛି? ଏଇ ଗୁଣରୁ ସବୁଆଡ଼େ ଆଜିକାଲି ମାନେ ଲୋକମାନେ ସବୁ କମେଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି। ତମେ ଗୋଟେ ଝିଅ ପିଲାଟା ଗୋଟେ ଶାଢ଼ୀ ପିନ୍ଧି ପିକନିକ ଯାଉନ। ଗୋଟେ ବୁଢ଼ା ସାପ ଭଳିଆ ଡ୍ରେସ୍ ପିନ୍ଧିକି, ଛାବଲା ଛାବଲା ଗାର ପକେଇକି ଚିତ୍ରିଣା ହେଇକି ଆଇଛି ଏଠି।
ଶାଢ଼ୀ ପିନ୍ଧି picnic
ଦେଖନ୍ତୁ।
ଶାଢୀ ପିନ୍ଧିକି ଯିବି ମୁଁ ପିକନିକ?
ହଁ,
ସେଠି ପାହାଡ ଚଢିବାର ଥିବ, ଶାଢୀ ପିନ୍ଧିକି କେମିତି
ହଁ, ବାପା ମା ତମକୁ ଏଇଆ ଶିଖେଇଛନ୍ତି, ଏଇ ଡ୍ରେସ୍ ପିନ୍ଧିକି
ଏ ଭାଇ, କାହାକୁ କଣ କହୁଛ ଟିକେ ଦେଖି ଚାହିଁବ, ସେ ଆମର ଗେଷ୍ଟ।
ସାଇଲେନ୍ସ! ଥାର୍ଡ ପର୍ସନ କୋଉଠି?
ଭାଇ, ସେମିତି ରାଗି
ଆମେ ତ ଜଣ କଥା ରହୁଛି, ତମେ ଥାର୍ଡ ପର୍ସନ କିଏ?
ଠିକ ଅଛି, କଣ କହିବା କଥା କହିଯାଆନ୍ତୁ, କଣ କହିବାକୁ ଚାହୁଁଛନ୍ତି କହିଯାଆନ୍ତୁ।
କଣ କହିବ ତମର?
ଆମେ ଦି ଜଣ କଥା ହଉଛୁ, ମାନେ ଯେମିତି ଆପଣଙ୍କ ସ୍ତ୍ରୀ ଆଉ ଆପଣ କଥା ହଉଛନ୍ତି। ସିଏ ପରା ଆମର ଗେଷ୍ଟ, ଆପଣ ଆଇଛନ୍ତି ଖେଳିବା ପାଇଁ।
ଛୋଟ ପିଲାଟା ମତେ କହୁଛ, ପିକନିକ ଶବ୍ଦର ଅର୍ଥ ରୋମାନ୍ସ କରିବା ନା ମଦ ପିଇବା?
ଅପସନ ତମେ ଏ ଦଉଛ, ଏ ପାଠ ପଢିଛ, ଏ ତମ ସଂସ୍କାର, ଏ ତମ ଘର ଦ୍ୱାର, ଏ ତମ ପରିବାର।
ଘର ଦ୍ୱାର, ପରିବାର, ସଂସ୍କାର, ଏସବୁ କଣ କଥା କହୁଛ?
ଦେଖନ୍ତୁ ଭାଇ, ଏଠି ଝଗଡ଼ା କରିବାର ସମୟ ନାହିଁ। ଆପଣ ଉତ୍ତର ଦେଇପାରୁଛନ୍ତି, ଦିଅନ୍ତୁ।
ନନସେନ୍ସ।
କଣ ମୁଁ ନନ୍ ସେନ୍ସ ମାନେ ମୋର ସେନ୍ସ ନାହିଁ?
ନା।
What do you mean?
You are idiot.
I am idiot?
Yes.
You are କାପୁଡ଼ି ଖାଇ।
କଣ?
କଣ ନେମ୍ବୁ ଲୁଣ।
କୁଆଡୁ କୁଆଡୁ କଣ କଣ ଶବ୍ଦ କହୁଛନ୍ତି।
କୁଆଡୁ କୁଆଡୁ ତମେ ପିକନିକ ବିଷୟରେ କଣ ଜାଣିଛ? ଆଜିକାଲି ତମରି ମାନଙ୍କ ଭଳି ଝିଅମାନେ ସବୁ ପିକନିକ ଯାଇକି ପିକନିକ ସ୍ପଟଟାକୁ ଖରାପ କରିଦେଲେ। ଆପଣ ବିଶ୍ୱାସ କରିବେନି, ପିକନିକ ଯିବେ ତ ଗୋଟା ପଇଡ଼ ଭିତରେ ଦିଟା ଷ୍ଟ୍ର ପୁରେଇକି ବତକ ଭଳିଆ ଥଣ୍ଡା ନଗେଇ ବଇଥିବେ।
ଏ
ପିକନିକ ଯିବେ ତ 3 କିଲୋ ଲିପଷ୍ଟିକ ନଗେଇ, 5 କିଲୋ ପାଉଡର ବୋଳିକି, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି। କାହିଁକି ତମେ ପତର ପିନ୍ଧିକି ପଳଉନ?
ଛୋଟ ଛୋଟ ଡ୍ରେସ୍ ନୁହଁ, ତମ ନଜର ଖରାପ।
ମୋ ନଜର?
ହଁ।
ଓହୋ।
ନଜର ଖରାପ।
ହଁ, ଠାକୁର ମନ୍ଦିର ଖୋଲା ହେଇଯିବ, ଆମେ ଠାକୁର ଦେଖିବୁନୁ?
ଖାଲି ପିକନିକ ନଉଛନ୍ତି, ଏ ପିଲାମାନେ ସବୁ ମଦ ପିଉଛନ୍ତି।
କେ ମୁଁ ତାଙ୍କୁ ପେଇ ଦଉଛି? ଆଉ ମୁଁ ତାଙ୍କ ମା କୁଆଡ଼େ ନା ଯେମିତି କ୍ଷୀର ପିଇଲା ଭଳିଆ ମଦ ପିଇ ଦଉଥିବି। ଇଏ ଝିଅମାନେ ଭାଇ କଣ ବିୟର ପିଇକି ନାଚୁଛନ୍ତି ଆପଣ ଜାଣିଛ ନା ନାଇଁ? ମୁଁ ଥରେ 40ଟା ଝିଅଙ୍କୁ ନେଇଯାଇଛି।
କାଇଁ ଦଉଛ ତମେ ମଦ?
ଏ ଭାଇ ଶୁଣୁ ଭଲ ମା।
ଆରେଞ୍ଜ ତ ତମେ କରୁଛ ନା।
ଯାହାକୁ ବାହାକୁ ତା ଘର ଭାଙ୍ଗି ଦଉଛି କାହାକୁ?
ପିକନିକ ଯୋଗାଡିଆ କିଏ? ପିକନିକ ଯୋଗାଡିଆ କିଏ? ତମେ।
ସାଇଲେନ୍ସ ଟିକେ ରହ, ମୁଁ କହିସାରେ ଟିକେ ସାର୍। ମୁଁ ଝିଅ ପିଲାଟା ବୋଲି ବେଶୀ କିଛି କହୁନି, ଭାରି ହିଟ୍ ଲୋକ, ଜାଣିନୁ କ'ଣ କରିପାରେ ଜାଣିନୁ। ଶୁଣ, ତ 40ଟା ଝିଅଙ୍କୁ ନେଇ ଯାଇଥିଲି ପିକନିକ୍। ଭାଇ ଠିକ୍ ଯେତେବେଳେ ପିକନିକ୍ ସ୍ପଟ୍ ଆସିଗଲା, ମାନେ କହିଲେ ଶୁଣ, 4000 ଟଙ୍କା ନିଅ, ବିୟର ନେଇକି ଆସ। ବିୟର ଆଣିକି ଦେଲି, ଯୋଉ ଡିଜେ ବଜେଇକି ନାଚିଲେ, ମାନେ ମୁଣ୍ଡ ଖରାପ। ସେତେବେଳକୁ ଅଲଗା ଗ୍ରୁପ୍ର ଟୋକାମାନେ ସବୁ ଅନଉଛନ୍ତି। ମୁଁ କହିଲି କ'ଣ ନାଇଁ କ'ଣ ହେଇଯିବ। ତାଙ୍କୁ ନିଶା ହେଇଗଲା, ତାଙ୍କୁ ସବୁ ବସ୍ରେ ପୁରେଇକି ନେଇକି ସେ ଆଉ ବୁଲି ନାହାନ୍ତି, ଜାଗା କିଛି ବୁଲି ନାହାନ୍ତି। ନିଶା ହେଇଗଲା, ତାଙ୍କୁ ନେଇ ଘରେ ଛାଡ଼ିଦେଲି।
ସିଏ ତ ସେଇଆ ଚାହିଁବେ ଆଉ ସେ କେମିତି ପଇସାଟା କମ ଖର୍ଚ୍ଚ ହଉ, ଅଧିକ ପ୍ରଫିଟଟା ବାହାରୁ।
ଆପଣଙ୍କ ଫାଇଦା ଆଉ କଣ? ସେ ଚାହୁଁଛନ୍ତି ସେମିତି ଗୋଟେ ଲାଭ। ସମୟ ହେଇଗଲା, ଆପଣ କୌଣସି ଉତ୍ତର ଦେଇପାରିଲେନି। ତିନି ରାଉଣ୍ଡରେ ଆପଣ 0 0 0। ଚୁଟକି ମାରିବା ବନ୍ଦ କରନ୍ତୁ, ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ନା କ'ଣ ମୋ କହିବା କଥା ଏଇଥିପାଇଁ ଯେ ପିକନିକ୍ ସ୍ପଟକୁ ଯିଏ ଯିବାକୁ ଚାହୁଁଛ, ମୋ କାର୍ଡ଼ଟା ତାଙ୍କୁ ଦେଇଦେବ।
I am not interested.
କାହିଁ ସେ ଭଙ୍ଗା ଇଂଲିଶ ଗୁଡ଼ା କହୁଛ କହିଲ? ଭାଇ ମୁଁ ଆସୁଛି। Thank you, ଏ ଯୋଉ ପ୍ରୋଗ୍ରାମ ଗୁଡ଼ା ଡାକିଥିବୁ, thank you. ଯୋଉ ବେଜିତ କରିଥିବାରୁ thank you.
କିଛି ତ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲନି।
KBC କି ଆସିଲା ଆପଣଙ୍କର ଭାଗ୍ୟ।
KBC କି ବାଜ୍ୟ ଚେୟାର।
କେତେ ବଢିଆ ଚେୟାର।
ଯା ଯା ଯା।
ଇଏ ଆପଣଙ୍କ ସହିତ ଝଗଡ଼ା।
ଏ ଭାଇ, କାହିଁ ଗପୁଛୁ କହନି?
ମ୍ୟାଡ଼ାମ, ଆପଣ କଣ କହିଲେ? ଆଉ ଥରେ ଆସିବେ?
ହଁ, ଯା, ଥଣ୍ଟକୁ ଲଗେଇ ଗପ।
ଏ ପୁରା ବାଜେ ଲୋକ।
ଭାଇ ଯାଉନୁ, ମୁଁ ଟିକେ କଥା ହଏ।
ଏ ପୁରା ବାଜେ ଲୋକ।
ତମର ଅସଲ ଚେହେରା ଖୋଲାଗଲା, ମାନେ ଖୋଲିଗଲା। ଆମେ ପଳେଇଲା ପରେ ତମେ ସବୁ ଏମିତି ଗପିବ। ଝିଅମାନଙ୍କୁ କ୍ୟାମେରା ଆଗରେ ରେସ୍ପେକ୍ଟ, କିନ୍ତୁ ତାପରେ ତମର କ'ଣ ଆସୁଛି ଆଁ?
ହସ୍।
ଏ ଚାଲ ବେ, ତୋ ସାଙ୍ଗରେ କି ହ୍ୟାଣ୍ଡସେକ୍ କରୁଛି?
ଅତି ଡରା ଲୋକଟା, ଅଶୁଭ ଟୋକାଟା। ନିଶ ଲଗେଇ ଯୋଉ ଦିନ କଥା କହିଛି, ସେଦିନ ମୋର ଏଇ ଅସୁବିଧା। ପିକନିକ ବୁଲେଇ ଆଣନ୍ତି, ପିକନିକ ସ୍ପଟ୍ ଦେଖାନ୍ତି। କ'ଣ କହିବି ଶବ୍ଦଟା? ଛଅଟା କଟବା, ମୁଁ ଗୋଟେ ଗଲା।
ଦ୍ରୌପଦୀ ଗୋଟେ ଜାଗାରେ ଗାଧେଇକି ନୁଗା ଥୋଇ ପଳେଇଥିଲେ, ତେଣୁ ତାଙ୍କ
ବୁଲା ବାବୁ, ଏଠି ଗୋଟେ ବ୍ୟକ୍ତିଗତ
ଟିକେ ଆଉଥରେ ଆଉଥରେ ବ୍ୟାଗ ମୁଁ ହାତ ମାରିଲିଣି ଏପର୍ଯ୍ୟନ୍ତ ସେ ଥୁଆ
ନୂଆ ଲୋକ।
ଆରେ ନାଁଟା ଦେଖ କ'ଣ ଅଛି।
ତାଙ୍କର ନିଜେ ଅସୁବିଧା।
କିଛି ହେଇପାରିବନି।